ମଞ୍ଜରୀ, ଦେଖ ପ୍ରେମୀ ଯୁଗଳ କେମିତି ଛଟପଟ ହଉଛନ୍ତି। ମରିବାକୁ ଯାଉଛନ୍ତି, କିନ୍ତୁ କେହି କାହା ସାଙ୍ଗ ଛାଡୁନାହାନ୍ତି। ୟାକୁ ହିଁ କହନ୍ତି ଅସଲି ପ୍ରେମର ସାଥୀ।
ନିଜ ଶକ୍ତିକୁ ନେଇ ତୁ ବହୁତ ଗର୍ବ କରୁଥିଲୁ ନା? ହଁ, ଏବେ କୁଆଡ଼େ ଗଲା ତୋ ଶକ୍ତି? ଦେଖା ତୋ ଶକ୍ତି ଏବେ। ମା, ତମେ ଯାହା ବି କହ, କିନ୍ତୁ ଆଜି ମତେ ଭାରି ମଜା ଲାଗୁଛି। ମୁଁ ଶିବାୟକୁ ତ ଛାଡ଼ି ଦେଖୁଛି, ତୁ ପଛେ ମତେ ମାରିବାର ଅଛି ମା, ହେଲେ ଶିବାୟକୁ ଛାଡ଼ିଦେ, ଛାଡ଼ିଦିଅ ଶିବାୟକୁ, ଛାଡ଼ିଦିଅ ଶିବାୟ।
ଦେଖ, ନିଜ ପତି ପରମେଶ୍ୱରଙ୍କ ପାଇଁ କେମିତି ଜୀବନ ଭିକ ମାଗୁଛି।
ତମ ଜୀବନ ଦବା ପାଇଁ ଭଗବାନ ନୁହଁ, ତମ ଜୀବନ ନବା ପାଇଁ ଯମରାଜ ଆସି ପହଞ୍ଚି ଯାଇଛନ୍ତି। ତମମାନଙ୍କର ଯାହା କରିବାର ଥିଲା ତମେ କରିଦେଲ, ଏଥର ମୋ ପାଳି। ବହୁତ ଦିନ ହେଲାଣି ଏମାନେ ମତେ ବହୁତ ହଇରାଣ କଲେଣି। ଏବେ ଏମାନଙ୍କର ଅନ୍ତିମ ସଂସ୍କାର କରିବାର ସମୟ ଆସିଗଲା।
ଏ ପାପି, ତତେ ମୁଁ ସେଇଦିନ ଶେଷ କରିଦେବାର ଥିଲା।
ଶେଷ କଲୁନି? କିଏ ତତେ ମନା କରିଥିଲା?
ଶିବା।
ଗିରୀଶ, ତା ସହିତ କଥା ହେଇ ସମୟ ନଷ୍ଟ କରୁଛୁ କାହିଁକି? ୟାଙ୍କ କାମ ବଢ଼େଇ ସାରିଲା ପରେ ପୁଣି ଅନ୍ୟମାନଙ୍କ କାମ ବୁଝିବାକୁ ହବ। ଚାଲ, ତୋ ଇଚ୍ଛା ପୂରା କର।
ରହିଯା।